ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ମୁଁ ଚିକେନ୍ ଚିଲି ଚିକେନ୍ କରିବି ଆଉ ଗ୍ରେଭି ଚିଲି ଚିକେନ୍ କରିବି। ଚାଲନ୍ତୁ ଏବେ ଦେଖିବା ତାର ରେସିପି।
ଚିଲି ଚିକେନ୍ କରିବା ପାଇଁ ମୁଁ ଏଇଠି ମ୍ୟାରିନେଟ୍ କରିଦେଇଛି ଅଲରେଡ଼ି ଚିକେନକୁ, କାହିଁକିନା ଆମର ଭିଡ଼ିଓ କରିବି କି ନାହିଁ ଠିକ୍ ନଥିଲା। ତ ଭାବିଲି ନାହିଁ, ଭିଡ଼ିଓ ବନେଇଦେବା ଚିଲି ଚିକେନର। ସେଥିପାଇଁ ମୁଁ ଗୋଟେ ମ୍ୟାରିନେଟ୍ କରିଦେଇଛି। ଆଉ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଚିକେନ୍ ଆଗ ଫାଷ୍ଟ ଧୋଇଦେଲି। ଧୋଇ ଦେଇକି ସେଥିରେ ମଇଦା, 2 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲାୱାର ପକେଇଛି, ଆଉ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ପାଉଡ଼ର ଆଉ ପକେଇଛି। ଅଦା ରସୁଣକୁ ଟିକେ ଛେଚିକି ସେଥିରେ ପକେଇ ଦେଇଛି। ତାକୁ ଲୁଣ ପକେଇଛି। ତାକୁ ମିକ୍ସ କରିକି ମୁଁ ଅଧଘଣ୍ଟା ଯାକେ ରଖିଦେଇଛି। ଏବେ ମୁଁ ୟାକୁ ଛାଣିବି। ଚାଲନ୍ତୁ, ଏବେ ମୁଁ ଛାଣୁଛି। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି ଆଉ କଡ଼େଇରେ ତେଲ ବି ମୋର ଗରମ ହେଇଗଲାଣି। ମୁଁ ଏଥିରେ ଚିକେନ ପକେଇବି। ଆଉ ଏଇ ତେଲଟା ଯେମିତି ବେଶୀ ତାତି ନଥିବ ଯେତେବେଳେ ଆମେ ପକେଇବା। ବେଶୀ ତାତିଗଲେ ଚିକେନଟା ସାଙ୍ଗେ ସାଙ୍ଗେ ତଳ ପଟୁ ପୁରା ରେଡ୍ ହେଇଯିବ ନା। ଆଉ ଆପଣ ଯଦି ଏଥିରେ ମ୍ୟାରିନେଟ୍ କଲାବେଳକୁ ଏଗ୍ ପକେଇବେ, ଅଣ୍ଡା ଯଦି ପକେଇବେ, ପକେଇ ପାରିବେ। ମୁଁ କିନ୍ତୁ ପକେଇନି। ମୁଁ ଏବେ ତାକୁ ଅଲଟେଇ ଦେଇଛି। ତଳପଟା ହେଇସାରିଲା ପରେ ଏପଟ ଅଲଟେଇ ଦେଇଛି। ଦେଖନ୍ତୁ, ଏବେ ଏମିତି ଛାଣିବା ଆମେ ଚିକେନକୁ। ଏବେ ମୋର ଏଇ ଚିକେନ ହେଇଯାଇଛି, ମୁଁ ଆଣୁଛି। ଏଇ ପ୍ରୋସେସରେ ମୁଁ ଆର ଚିକେନକୁ ବି ଛାଣିଦେବି ସବୁ। ଏଇଠି ଚିଲି ଚିକେନ କରିବା ପାଇଁ ମୁଁ ଏଇଠି ପିଆଜକୁ ସ୍କୋୟାର, ଦେଖନ୍ତୁ କେମିତି ସ୍କୋୟାର ସ୍କୋୟାର କାଟି ଦେଇଛି। ଏଇଟା କ୍ୟାପ୍ସିକମ୍ ନେଇଯାଇଛି ଆଉ ଏଇଠି ଚିଲି ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି ଏଇଟା। ଆଉ ଏଇଟା ଧନିଆ ପତ୍ରକୁ କାଟିକି ରଖିଦେଇଛି। ଏଇଟା ଟମାଟୋ କାଟି ଦେଇଛି। ଏଠି ରସୁଣକୁ ଏମିତି କାଟି ଦେଇଛି ଆଉ ଏଇଟା ଅଦାକୁ ଏମିତି କାଟିଛି। ତ ୟାକୁ ଏବେ ଆମେ ଚିଲି କରିବା ପାଇଁ ନେବା। ଏଇଠି ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ଏଇ ପାଣିରେ ମୁଁ ସସ୍ ଦେଇଦେବି। ଚିଲି ସସ୍ ନେଇଯିବି। ତାପରେ ଏଥିରେ ମୁଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାର ପକେଇଦେବି। ତାପରେ ମିକ୍ସ କରିଦେବା। ଆଉ ଏଇ ଯେଉଁ ପାଣିଟା ନେବା ଆମେ, ଗରମ ପାଣି ନେବାନି। ଗରମ ପାଣି ନେଲେ ରହିବ ଯଦି ସେ ପୁରା ବହଳିଆ ହେଇଯିବ। ସେଥିପାଇଁ ଏଇଟା ଥଣ୍ଡା ପାଣି ନେବା। ତାକୁ ଆମେ ଭଲସେ ମିକ୍ସ କରିଦେବା। ଏଇ ପାଣିଟା ଆମେ ଚିଲି ଚିକେନ ଯେତେବେଳେ କରିବା, ସେଇଟାରେ ଆମେ ଦେବା।
ଏବେ ତେଲରେ ମୁଁ ପକେଇଦେବି ଅଦା, ରସୁଣ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। ତାପରେ ମୁଁ ଏଥିରେ ପିଆଜ ଆଉ ଟମାଟୋ ପକେଇ ଦଉଛି। ତାପରେ ଏଇଥିରେ ଯୋଉ ସସ୍ ଆଉ କର୍ଣ୍ଣଫ୍ଲାୱାର ପାଣି ମୁଁ ସବୁ କରିଥିଲି, ତାକୁ ଦେଇଦେବି। ଏଥିରେ ମୁଁ ଲୁଣ ପକେଇଦେବି, ଚିକେନ ପାଉଡର ପକେଇଦେବି ଟିକେ। ଜିରା ପାଉଡର, ଧନିଆ ପାଉଡର ଚଲେଇଦେବା। ଇଏ ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଚିକେନ ପକେଇଦେବି। ମୁଁ ଏଇ ପାଣିଟା ଏଥିପାଇଁ ଦେଲି, ଏଇଟା ଟିକେ ଗ୍ରେଭି ଭଳିଆ ରହିବ, ଯାହାକି ଆମେ ରୁଟି ସହିତ ଖାଇପାରିବା। ରୁଟିରେ ଖାଇଲେ ଆଉ ଏତେ ମାନେ ଗ୍ରେଭି ଦରକାର ରୁଟି ସହିତ ଖାଇବା ପାଇଁ ଆମକୁ, ଆଉ ଟିକେ ଭଲ ଲାଗେ ଖାଇବା ପାଇଁ। କାହିଁକିନା ଏମିତି ହେଲେ ଟିକେ ଶୁଖା ଶୁଖା ହେଇଗଲେ ପାଟି କାଟିବ। ଯେତେବେଳେ ଖାଇଲା ବେଳକୁ ଟିକେ ବେଶୀ ପାଟି କାଟେ। ଏମିତି ଟିକେ ସଫ୍ଟ ହେଇଗଲେ ଯେତେ ଖାଇଲେ ବି ଜଣା ପଡେନି।
ଏବେ ମୁଁ ଏଥିରେ ଧନିଆ ପତ୍ର ଯୋଉ କାଟିକି ରଖିଥିଲି, ତାକୁ ପକେଇଦେବି। ଗ୍ୟାସ୍ ବନ୍ଦ କରି ମୁଁ ୟାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେଉଛି। ଦେଖନ୍ତୁ, ମୁଁ ଏବେ ଏଠି ସର୍ଭ କରିଦେଇଛି। କେମିତି ହେଇଛି ମୋର ଗ୍ରେଭି ଚିଲି ଚିକେନ୍। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.